ବେଳେବେଳେ ମଣିଷର ଭାବପ୍ରବଣତା ତାକୁ ଅଡ଼ୁଆରେ ପକାଇଦିଏ। ସମାଜ ଆଉ ପରିବାରକୁ ଅଣଦେଖା କରି ସେ ଚାଲିଥାଏ ଭିନ୍ନ ଏକ ଧାରାରେ। ଭାବପ୍ରବଣ ହୋଇ ସେ ଗଢ଼େ ଭିନ୍ନ ଏକ ସମ୍ପର୍କ। ପରବର୍ତ୍ତୀ ସମୟରେ ସେହି ସମ୍ପର୍କକୁ ନେଇ ଚାଲେ ଟଣା ଓଟରା, ଆଉ ଆଗକୁ ସୃଷ୍ଟି ହୁଏ ଭୟଙ୍କର ପରିସ୍ଥିତି। ଏମିତି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ରାଜଧାନୀ ଭୁବନେଶ୍ୱରରେ। ତାରିଖ ଫେବୃଆରୀ 4, 2021, ସ୍ଥାନ ଭୁବନେଶ୍ୱରର ଚନ୍ଦକା ଜଙ୍ଗଲ। ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ତଥା ଭରତପୁର ଚନ୍ଦକା ରାସ୍ତାରୁ ହଠାତ୍ ସକାଳୁ ଏକ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟବାସୀ। ରାସ୍ତାକଡ଼ ବୁଦାମୂଳରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଘଟଣାସ୍ଥଳରେ ଭରତପୁର ପୋଲିସ ପହଞ୍ଚି ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଥିଲା। ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପୋଲିସ ସ୍ପଷ୍ଟ କରିଥିଲା। ହେଲେ ମିଳିନଥିଲା ମହିଳାଙ୍କ ପରିଚୟ, ମିଳିନଥିଲା କଟା ମୁଣ୍ଡ। ଆଉ ଗତକାଲି କମିଶନରେଟ୍ ପୋଲିସର ନିଦ ହଜାଇଥିଲା ଚାଞ୍ଚଲ୍ୟକର କଟା ମୁଣ୍ଡ ରହସ୍ୟ ଉପରୁ ଉଠିଛି ପରଦା। ଭୁବନେଶ୍ୱରରେ ମହିଳାଙ୍କ କଟା ମୁଣ୍ଡ କାହାଣୀରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୋଲିସକୁ ଭୁଆ ବୁଲାଉଥିବା ଦୁଇ ଅଭିଯୁକ୍ତ ଗିରଫ ହେବା ପରେ ସାମ୍ନାକୁ ଆସିଛି ହତ୍ୟାକାଣ୍ଡର ଭୟଙ୍କର ଷଡ଼ଯନ୍ତ୍ର। ଚନ୍ଦକା ଜଙ୍ଗଲରୁ ଉଦ୍ଧାର ହୋଇଥିବା ମୁଣ୍ଡବିହୀନ ମହିଳାଙ୍କ ଶବର ପରିଚୟ ମିଳିବା ସହ ହତ୍ୟାକାରୀ ପ୍ରେମିକ ଓ ତାର ସହଯୋଗୀ ଧରାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳର ଅଙ୍ଗଦ ଦାସ ଓରଫ ସଞ୍ଜୟ ଓ ତାର ସାଙ୍ଗ ଶ୍ରୀକାନ୍ତ ଦାସକୁ ଦଶପଲ୍ଲାରୁ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଆଣିବା ପରେ ଚନ୍ଦକା ଥାନା ପୋଲିସ ଗିରଫ କରିଛି। ତେବେ ହତ୍ୟାକାଣ୍ଡ ପଛରେ ରହିଛି ଚାଞ୍ଚଲ୍ୟକର କାହାଣୀ। ମୃତ ମହିଳା ହେଲେ ପୁଷ୍ପଲତା ରାଉଳ। ତାଙ୍କ ବୟସ 28 ବର୍ଷ। ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଥାନା ଅଧୀନ ଧୀରିକୁଟ ରହନ୍ତି। ଗତ 13 ବର୍ଷ ତଳେ ଶରତକୁ ବିବାହ କରିଥିଲେ ପୁଷ୍ପଲତା। 5 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଥିଲା। ତାଙ୍କର ଗୋଟିଏ ଝିଅ ଅଛି। ସ୍ୱାମୀଙ୍କ ମୃତ୍ୟୁ ପରେ ସାହାରା ଖୋଜିଥିଲେ ପୁଷ୍ପଲତା। ତାଙ୍କ ଘରେ ଭଡ଼ାରେ ରହୁଥିବା ସଞ୍ଜୟ ନାମକ ଯୁବକ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାକୁ ପରିବାର ଲୋକେ ବିରୋଧ କରିଥିଲେ, କିନ୍ତୁ ଲୁଚା ଛପା ଉଭୟଙ୍କ ଦେଖା ସାକ୍ଷାତ ଚାଲିଥିଲା। ଏହା ମଧ୍ୟରେ ପୁଷ୍ପଲତାଙ୍କ ଜୀବନରେ ଆସିଥିଲେ ଆଉ ଜଣେ ପୁରୁଷ, ତାଙ୍କ ନାଁ ପ୍ରୀତିରଞ୍ଜନ। ଉଭୟଙ୍କ ମଧ୍ୟରେ ପୁଣି ଆରମ୍ଭ ହୋଇଥିଲା ଆଉ ଏକ ନୂଆ ସମ୍ପର୍କ। ସମ୍ପର୍କ ନିବିଡ଼ ହେବା ପରେ ପ୍ରୀତିରଞ୍ଜନକୁ ବିବାହ କରିଥିଲେ ପୁଷ୍ପଲତା। ବିବାହର କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ମନ ମନାନ୍ତର ଆରମ୍ଭ ହୋଇଯାଇଥିଲା। ପୁଣି ପୁରୁଣା ସମ୍ପର୍କ ଖୋଜିଥିଲେ ପୁଷ୍ପଲତା, ଅର୍ଥାତ୍ ପୂର୍ବ ପ୍ରେମିକ ସଞ୍ଜୟ ପାଖକୁ ଫେରି ଯାଇଥିଲେ। ବିନା ବାହାଘରରେ ଉଭୟ ସ୍ୱାମୀ ସ୍ତ୍ରୀ କିଛି ଦିନ ରହିବା ସଞ୍ଜୟ ସହ ତାଙ୍କର ପୁଣି ଆରମ୍ଭ ହୋଇଥିଲା ମତ ମତାନ୍ତର। ଦ୍ୱିତୀୟ ସ୍ୱାମୀଙ୍କ ପାଖକୁ ଫେରିବାକୁ ଜିଦ୍ କରିଥିଲେ ପୁଷ୍ପଲତା। ପ୍ରତିଶୋଧ ନିଆଁ ଜଳୁଥିବା ସଞ୍ଜୟ ଖୋଜୁଥିଲା ମୌକା। ପୂର୍ବ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଭୀଷଣ ଝଗଡ଼ା। ପ୍ରତିଶୋଧ ନିଆଁରେ ଜଳୁଥିବା ସଞ୍ଜୟ ପୁଷ୍ପଲତାର ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ସଞ୍ଜୟ ନିଜ ସାଙ୍ଗକୁ ଡାକି ମୃତଦେହ ହଟାଇବାକୁ ଯୋଜନା କରିଥିଲା। ନୂଆ ଛୁରୀ ଏବଂ ଗ୍ଲୋଭ୍ସ କିଣିବା ପରେ ଅନ୍ଧାରୁଆ ରାସ୍ତାରେ ପୁଷ୍ପଲତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରି ଦେଇଥିଲେ ସଞ୍ଜୟ ଓ ଚନ୍ଦୁ। ପ୍ରମାଣ ନଷ୍ଟ କରିବାକୁ ଗଣ୍ଡି ଗୋଟେ ସ୍ଥାନରେ ଫିଙ୍ଗିଦେବା ବେଳେ ମୁଣ୍ଡକୁ ଆଉ ଏକ ସ୍ଥାନରେ ଫିଙ୍ଗିଥିଲେ। ମୃତଦେହଟି କାହାର ବୋଲି ସନ୍ଧାନ ଲଗାଇବାକୁ କମିଶନରେଟ୍ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ହାତରେ ଥିବା ଟାଟୁରୁ ପୁଷ୍ପଲତାଙ୍କ ମା ମିନତୀ ମୃତଦେହ ଚିହ୍ନିଥିଲେ।
ସଞ୍ଜୟ ବ୍ଲାକମେଲ୍ କରେ ମୋ ଝିଅକୁ।
କ'ଣ ପାଇଁ?
ଟଙ୍କା ଆଣି ତ ମୋର 5 ଲକ୍ଷ ଟଙ୍କା ଆଣିଲେ ରଖିବି, ନହେଲେ ନାହିଁ। କେ ଜାଣିଛି କାହିଁ କହେ ଟଙ୍କା ଆଣିଲେ ଚଳେ, ମୋ ଝିଅକୁ ଖାଇବାକୁ ପିଇବାକୁ ଦିଏନି। ହ୍ୱାଟ୍ସଆପ୍ରେ ନା ଫେସବୁକ୍ ଚାଲିଲା। ସିଏ 8 ବର୍ଷ, 8 ବର୍ଷ ମୋ ଘରେ ଭଡ଼ା ଥିଲା, ତା ସ୍ତ୍ରୀ ପିଲା ଛୁଆ ନେଇକି। ତା ସ୍ତ୍ରୀ ପିଲା ଛୁଆ ନେଇକି ଭଡ଼ା ଥିଲା। ତା ଯୋଗୁଁ ହିଁ ମୋ ଜ୍ୱାଇଁ ମରିଗଲା।
କହିଲା ମୁଁ ଚିକେନ୍ ବସେଇଛି ଯେ ମସଲା ଆଣିବାକୁ ଦୋକାନକୁ ଯାଇଥିଲି। ହେଲା, ସେ ତାପରେ ରାତି 9:40 ତା ମାଆକୁ ଫୋନ୍ରେ କାନ୍ଦି କାନ୍ଦି କହିଲା, ମା ମୁଁ ମର୍ଜି ମର୍ଜି କହିକି ତାପରେ ଫୋନ୍ ସୁଇଚ୍ ଅଫ୍ କଲା କି କ'ଣ କଲା ମୁଁ ଜାଣିନି। ସଞ୍ଜୟ ମିସେସ୍ ଜାଣିନୁ କି ତା ମା ଏବେ ପରେ ଯେଉଁ କହିଲେ ତାଙ୍କର ପ୍ରଥମ ସ୍ୱାମୀ ମରିଯାଇଛି, ଦେହ ଦୁଇଟା ଅଛି, ସେଇଠୁ ଆମେ ଜାଣିଲୁ।
ଏହାପରେ ଆସିଥିଲା ସଞ୍ଜୟର କଥା। ନୟାଗଡ଼ ଦଶପଲ୍ଲାରୁ ସଞ୍ଜୟ ଏବଂ ଚନ୍ଦୁକୁ ପୋଲିସ ଉଠାଇ ଆଣିଥିଲା। ଏହାପରେ ଅଭିଯୁକ୍ତ ଦେଖାଇଥିଲେ ଡେମୋ। ଶବ ପଡ଼ିଥିବା ସ୍ଥାନକୁ ପ୍ରାୟ 2 କିଲୋମିଟର ଦୂର ଚନ୍ଦକା ଜଙ୍ଗଲ କଡ଼ ହାତୀ ଟ୍ରେଜ୍ ଭିତରୁ କଟା ମୁଣ୍ଡକୁ ଜବତ ମଧ୍ୟ କରାଯାଇଛି।
ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମ୍ଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ। କିନ୍ତୁ କିଛି ଦିନ ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ। ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା।
ଫଳରେ ଏହି ବହୁ ଚର୍ଚ୍ଚିତ ହତ୍ୟା ମାମଲାରେ କମିଶନରେଟ୍ ପୋଲିସ ଏକ ବଡ଼ ଧରଣର ସଫଳତା ପାଇଛି। ପୁଷ୍ପଲତାକୁ ପ୍ରଥମେ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାକୁ ମୁଣ୍ଡ କାଟି ନେଇଥିବା ସ୍ୱୀକାର କରିଛି ଅଙ୍ଗଦ।